କିଟ୍ ଓ କିସ୍ର ଯୁଗ୍ମ ନିର୍ଦ୍ଦେଶିକା ଡକ୍ଟର ସୂର୍ଯ୍ୟ ସ୍ନାତା ମହାନ୍ତି ତାଙ୍କର ନିଖୁଣ ଚିତ୍ରକଳା ପାଇଁ ଚର୍ଚ୍ଚାରେ। ଅମୃତ ମହୋତ୍ସବ ଏବଂ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଅନ୍ତିମ ଦିନରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଶୋଭା ପାଉଥିବା ଚିତ୍ରିତ କଳସ ଶୋଭାବର୍ଦ୍ଧନ କରିଥିଲା, ଯାହାକୁ କିଟ୍ ଓ କିସ୍ର ଯୁଗ୍ମ ନିର୍ଦ୍ଦେଶିକା ସୂର୍ଯ୍ୟ ସ୍ନାତା ମହାନ୍ତି ଏହାକୁ ଚିତ୍ରିତ କରିଥିଲେ। ଲଳିତକଳା ଏକାଡେମୀ ତରଫରୁ 30ଟି କଳସରେ ସୁନ୍ଦର ଚିତ୍ର ଆଙ୍କିବା ପାଇଁ ପ୍ରତିଯୋଗିତା ହୋଇଥିଲା। ସେଥିରୁ ଉତ୍ସବର ଶେଷରେ ଗୋଟିଏ ଚିତ୍ରିତ କଳସ ପ୍ରଧାନମନ୍ତ୍ରୀଙ୍କ ହାତରେ ଶୋଭା ପାଇଥିଲା, ଯାହା ସୂର୍ଯ୍ୟ ସ୍ନାତାଙ୍କ ଦ୍ୱାରା ଚିତ୍ରିତ କଳସ ହିଁ ଚୟନ ହୋଇଥିଲା। ଏହା ନିଶ୍ଚିତ ଓଡ଼ିଶା ଏବଂ କିଟ୍ ଓ କିସ୍ ପାଇଁ ଗର୍ବର ବିଷୟ। ସେଥିପାଇଁ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ମିଳୁଛି। କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ସୂର୍ଯ୍ୟ ସ୍ନାତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଆଉ ଏମିତିରେ ବି ଗାଁ ମାନଙ୍କରେ ବି ଆମର ଯେମିତି ବାହାଘର ହେଉ ବା ବ୍ରତଘର ହେଉ ବା ଯେକୌଣସି ଓକେଜନ ହେଉ, ସେଠି କଳସ ଗୁଡାକ ଏମିତି ସିମ୍ପଲ ଷ୍ଟାଇଲରେ ହିଁ ଆମର ପେଣ୍ଟ କରାହୁଏ। ମତେ ସେଟା ବହୁତ ସୁନ୍ଦର ଲାଗେ। ସେଥିପାଇଁ ମୁଁ ଡିସାଇଡ କରିଥିଲି ଯେ ମୁଁ ଓଡ଼ିଶା ଷ୍ଟାଇଲରେ ହିଁ କଳସଟିକୁ ପେଣ୍ଟ କରିବି। ତାପରେ ଇନଫ୍ୟାକ୍ଟ ଯେତେବେଳେ ମୁଁ ବେସ୍ କଲର ବି ଦେବାକୁ ଆରମ୍ଭ କରିଥିଲି, ଯୋଉଥିରେ କି ମୁଁ ଭର୍ଜିନ ମାଟି କଲରଟାକୁ ରଖିଥିଲି, ନାଲି ମାଟି କଳସର କଲରଟାକୁ ମୁଁ ବେସ୍ କଲର ଯେତେବେଳେ ଦେଇଥିଲି, ସେତେବେଳଠୁ ହିଁ ମତେ ବହୁତ ଆପ୍ରିସିଏସନ ଅଲରେଡି ମିଳିସାରିଥିଲା। ସମସ୍ତେ କହୁଥିଲେ ଯେ ମ୍ୟାଡାମ, ଆପଣଙ୍କ କାମଟା ବହୁତ ସୁନ୍ଦର ଲାଗୁଛି। ଆଉ ଯେତେବେଳେ ମୁଁ କମ୍ପ୍ଲିଟ ବି କରିଦେଇଥିଲି 50ଟା, ବହୁତ ସୁନ୍ଦର ଦେଖାଉଥିଲା। ସମସ୍ତେ ସେଇଠି ଆସି କହି ବି ଥିଲେ ଯେ ବହୁତ ଆପଣଙ୍କର ସବୁଠୁ ଅଲଗା ଲାଗୁଛି ଆଉ ବହୁତ ନିଆରା ଲାଗୁଛି। ହେଲେ ମୁଁ ଆକ୍ଚୁଆଲି ଭାବିନଥିଲି ଯେ ମାନେ ମୋର ନିଜ ହାତରେ ପେଣ୍ଟ କରିଥିବା କଳସଟିକୁ ପ୍ରଧାନମନ୍ତ୍ରୀ ତାଙ୍କ ନିଜ ମାନେ ହସ୍ତରେ ଧରିକି ସେଇ କଳସଟିକୁ, ସେଇ କଳସରେ ମାଟି ଭର୍ତ୍ତି ହେଇକି ଅମୃତ କଳସରେ ମାନେ ୟୁଜ ହେବ ବୋଲି ସେଇ କଳସଟି। ତ ସମସ୍ତେ ବହୁତ ଏକ୍ସାଇଟେଡ ଥିଲୁ। ଯେତେବେଳେ ସନ୍ଧ୍ୟା ବେଳକୁ ନ୍ୟୁଜ ଚ୍ୟାନେଲରେ ଲାଇଭ ଦେଖିଲି ମୁଁ ଯେ ଫାଇନାଲି ମୋର ହିଁ କଳସଟିକୁ ପ୍ରଧାନମନ୍ତ୍ରୀ ତାଙ୍କ ହସ୍ତରେ ଧରିଛନ୍ତି, କଣ ମାନେ ମୁଁ ବର୍ଣ୍ଣନା ବି କରିପାରିବିନି କେତେ ଖୁସି ଲାଗିଲା ଆଉ ମୁଁ କେତେ ଅଭିଭୂତ ସେଥିରେ ହେଇଥିଲି। It was one of the happiest and biggest moments of my life.